Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ OSSSCର PEO and junior assistant ପାଇଁ ସ୍କିଲ୍ ଟେଷ୍ଟର କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା। ମାଇକ୍ରୋସଫ୍ଟ ୱିଣ୍ଡୋର କ୍ୱେଶ୍ଚନ୍ସ ରହିଛି। ମାଇକ୍ରୋସଫ୍ଟ ୱିଣ୍ଡୋ ଗୋଟିଏ ଅପରେଟିଂ ସିଷ୍ଟମ୍। ଓକେ, ତ ଏଇଟାକୁ ଆମେ ପ୍ରାକ୍ଟିକାଲି କରିବା, because skill ଟେଷ୍ଟରେ ଆପଣମାନେ ମାଇକ୍ରୋସଫ୍ଟ ୱିଣ୍ଡୋ, ମାଇକ୍ରୋସଫ୍ଟ ଅଫିସରୁ କ୍ୱେଶ୍ଚନ୍ସ ରହିବ। ତ ଆଜିର ଏଇ କ୍ଲାସ୍ରେ ଆମେ ମାଇକ୍ରୋସଫ୍ଟ ୱିଣ୍ଡୋର କିଛି କ୍ୱେଶ୍ଚନ୍ସ ଟ୍ରାଏ କରିବା। ଓକେ, ଏଣ୍ଡ ଆମେ କେମିତି ମାଇକ୍ରୋସଫ୍ଟ ୱିଣ୍ଡୋ କ'ଣ ଆମେ ଅଲରେଡ଼ି ବୁଝିଥିଲେ। ଏଇଟା ହେଉଛି ଗୋଟିଏ କ'ଣ ସିଷ୍ଟମ୍ ସଫ୍ଟୱେର୍, ଯାହା କମ୍ପ୍ୟୁଟରକୁ ରନ୍ କରାଇବ, ଗୋଟିଏ ଅପରେଟିଂ ସିଷ୍ଟମ୍। ତ ସେ ଅପରେଟିଂ ସିଷ୍ଟମ୍ରେ କେମିତି ଗୋଟେ କାମ ହୁଏ, ସେଇଟା ଆଜି ଆମେ କିଛି ଇନଷ୍ଟ୍ରକ୍ସନ୍ସ ଅଛି, ସେଇ କ୍ୱେଶ୍ଚନ୍ସକୁ ଆମେ ଫଲୋ କରି ଆମେ ପ୍ରାକ୍ଟିକାଲ କରିବା। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚିନ୍ 1 କ'ଣ କହିଛି ଭଲ ଭାବରେ ବୁଝନ୍ତୁ। କ୍ୱେଶ୍ଚିନ୍ 1 ହେଉଛି create a new text file on desktop. Okay, କରିପାରିବା। କ୍ୱେଶ୍ଚିନ୍ 1ରେ ଯାହା ଗିଭେନ୍ ଅଛି, ଗୋଟିଏ ନୂଆ ଟେକ୍ସଟ ଫାଇଲକୁ କ୍ରିଏଟ୍ କରିବା ପାଇଁ କହୁଛି ଡେସ୍କଟପ୍ରେ। ଡେସ୍କଟପ୍ କ'ଣ ଜାଣନ୍ତି ନା ନାହିଁ? କମ୍ପ୍ୟୁଟରର ଯେଉଁ welcome screen ଯେତେବେଳେ ଆସିବ, ସେଇଟାକୁ କୁହାଯାଏ ଡେସ୍କଟପ୍। ତ ସେଇ ଡେସ୍କଟପ୍ରେ ଗୋଟିଏ ଫାଇଲ୍ ଆମକୁ କ୍ରିଏଟ୍ କରିବାର ଅଛି। ସେଇ ଫାଇଲଟି ହେବ ଆମର text file. Okay, text file କ'ଣ? ଯେମିତି ୱାର୍ଡ ଫାଇଲ୍ ଅଛି, ଏକ୍ସେଲ ଫାଇଲ୍ ଅଛି, ପାୱାର ପଏଣ୍ଟ ଫାଇଲ୍ ଅଛି, ସେମିତି ନୋଟପ୍ୟାଡ୍ରେ ଯାହା ବି ଆମେ କାମ କରନ୍ତି, ଯେମିତି ୱାର୍ଡ ପ୍ୟାଡ୍ ମଧ୍ୟ ଅଛି। ମାଇକ୍ରୋସଫ୍ଟର ୱିଣ୍ଡୋ ଯେତେବେଳେ ଇନଷ୍ଟଲ୍ ହେବ, ନୋଟପ୍ୟାଡ୍ ବି ଇନଷ୍ଟଲ୍ ହେଇଥିବ ସେଥିରେ inbuilt software and WordPad also. Okay, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଠି। ଯେତେବେଳେ ଆମେ NOTE, okay, note ଯେତେବେଳେ ଆମେ ସର୍ଚ୍ଚ କରିବା, ତ ଏଇଠି ଆସିଯାଉଛି। ଦେଖନ୍ତୁ, ଏଇଟା ହେଉଛି ନୋଟପ୍ୟାଡ୍। ଓକେ, ଏଇଟା ହେଉଛି କ'ଣ? ନୋଟପ୍ୟାଡ୍ ଅନଟାଇଟଲ୍ଡ ଅଛି। ତ ଏଇଠି ଆମେ ଯାହା ବି କାମ କରିବା ବା ଯାହା ବି ଟାଇପ୍ କରିବା, ଏଇ ଫାଇଲଟି ଯେତେବେଳେ ଆମେ ସେଭ୍ କରିବା, that is କ'ଣ ହେବ? ସେଇ ଫାଇଲକୁ କୁହାଯାଏ ଟେକ୍ସଟ ଫାଇଲ୍। ଓକେ, ତ ମୁଁ ଏଇଟାକୁ ମିନିମାଇଜ୍ କରୁଛି। ତ ପ୍ରଥମ ପ୍ରଶ୍ନ କହୁଛି create a new text file on desktop. Okay, ତ ପ୍ରଥମେ କ'ଣ କରିବା? ଏଇଟା ହେଉଛି ଆମର ଡେସ୍କଟପ୍। ତ ଆଇକନ୍ ଗୁଡ଼ାକ ମୁଁ ଟିକେ ବଡ଼ କରିଛି because ଆପଣମାନଙ୍କୁ ଆରାମସେ ଦେଖାଯିବ। ଓକେ, ତ ଆମେ କେମିତି ଗୋଟିଏ ଟେକ୍ସଟ ଫାଇଲକୁ ଏଡ୍ କରିପାରିବା ବା କ୍ରିଏଟ୍ କରିପାରିବା ଡେସ୍କଟପ୍ ଉପରେ? କ'ଣ କରିବା? ସିମ୍ପଲ୍ ମାଉସକୁ ରାଇଟ୍ କ୍ଲିକ୍ କରିବା, ଦେନ୍ ନ୍ୟୁକୁ ଯିବା। ନ୍ୟୁକୁ ଯାଇକି ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି। ତ ଏଇ ଅପସନ୍ଟି ଆପଣମାନଙ୍କୁ ଦେଖାଯାଉଛି I think. ଏଇ ଅପସନ୍ଟି ହେଉଛି ଯେତେବେଳେ ଆମେ କ୍ଲିକ୍ କରିବା, ଦେନ୍ ଗୋଟେ ନୂଆ ଟେକ୍ସଟ ଡକୁମେଣ୍ଟ ବା ଟେକ୍ସଟ ଫାଇଲ୍ କ୍ରିଏଟ୍ ହେବ। ଦେଖନ୍ତୁ, ମୁଁ ଯେତେବେଳେ କ୍ଲିକ୍ କଲି, ଏଠି କ'ଣ ହେଲା? ନ୍ୟୁ ଟେକ୍ସଟ ଡକୁମେଣ୍ଟ ଗୋଟେ କ୍ରିଏଟ୍ ହୋଇଗଲା। ତ କ୍ୱେଶ୍ଚିନ୍ 1 ଯାହା କହିଥିଲା, ଦେନ୍ ଆମର ଗୋଟିଏ ନ୍ୟୁ ଟେକ୍ସଟ ଫାଇଲ୍ ବା ନ୍ୟୁ ଟେକ୍ସଟ ଡକୁମେଣ୍ଟ ଆମେ କ୍ରିଏଟ୍ କଲେ। ଅଦରୱାଇଜ ଆଉ କେମିତି ଆମେ କ୍ରିଏଟ୍ କରିପାରିବା? ଏଇଠି ନୋଟପ୍ୟାଡ୍ ଅଛି। ଓକେ, ଏଇ ନୋଟପ୍ୟାଡ୍କୁ ଯାଇ ଯେତେବେଳେ ଫାଇଲ୍, ଏଇ ଫାଇଲ୍କୁ ଯିବା, ଦେନ୍ ସେଭ୍ ଏଜ୍କୁ ଯିବା। ଓକେ, ତ ସେଭ୍ ଏଜ୍କୁ ଯେତେବେଳେ ଯିବା, ଏଇଠି ଦେଖନ୍ତୁ ଅପସନ୍ରେ ଆସିବ, ଏଇଠି ଅଛି ଡେସ୍କଟପ୍। ଓକେ, କ୍ୱିକ୍ ଆକ୍ସେସ୍ ତଳେ କ'ଣ ଅଛି? ଡେସ୍କଟପ୍ ଅଛି। ତ ଏଇ ଡେସ୍କଟପ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, ଦେନ୍ ଯେତେବେଳେ ସେଭ୍ କରିବା, ଓକେ, ଏଇଠି କିଛି ବି ରିନେମ୍ କରିବାର ଅଛି। ଧରି ନିଅନ୍ତୁ ନ୍ୟୁ, ଏଇଠି ଆମେ ରିନେମ୍ କରିବା ନ୍ୟୁ ଟେକ୍ସଟ ଫାଇଲ୍। ଓକେ, ଏଟାକୁ ଯେତେବେଳେ ସେଭ୍ କରିବା, ଦେନ୍ କ'ଣ ହେବ? ଆମର ଗୋଟିଏ ନୂଆ ଟେକ୍ସଟ ଫାଇଲ୍ କ୍ରିଏଟ୍ କରିପାରିବା। ତ ଆମେ ଦୁଇଟି ଉପାୟରେ କ୍ରିଏଟ୍ କରିବାର ଜାଣିଲେ। ପ୍ରଥମ ଉପାୟଟା କ'ଣ? ଡାଇରେକ୍ଟ ମାଉସକୁ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିବା ପରେ ନ୍ୟୁକୁ ଯିବା, ନ୍ୟୁ ଟେକ୍ସଟ ଫାଇଲ୍ କ୍ରିଏଟ୍ ହେବ। ଅଦରୱାଇଜ ଗୋଟିଏ ନୋଟପ୍ୟାଡ୍ ଓପେନ୍ କରିକି, ନୋଟପ୍ୟାଡ୍ ଓପେନ୍ କରିବା ପରେ ମଧ୍ୟ ଆମେ ଏମିତି ଗୋଟିଏ ଟେକ୍ସଟ ଫାଇଲ୍ ଓପେନ୍ କରିପାରିବା। ଓକେ, ବୁଝିହେଲା? ତ କ୍ୱେଶ୍ଚିନ୍ 1 ଆମେ ଜାଣିଲେ। ନେକ୍ସଟ କ'ଣ କହିଛି? କ୍ୱେଶ୍ଚିନ୍ 2ରେ କହିଛି and add some text like your personal address in the created text file. ତ କ୍ୱେଶ୍ଚିନ୍ 2 ଅନୁସାରେ ତ ମୁଁ ଏଥିମଧ୍ୟରୁ ଯେକୌଣସି ଗୋଟିଏ ଫାଇଲ୍କୁ ଡିଲିଟ୍ କରୁଛି, ତ ସେଇଟା କ'ଣ ହେବ? ଆସିକି ରିସାଇକେଲ୍ ବିନ୍ରେ ଷ୍ଟୋର୍ ହେବ। ଓକେ, ତ ଏଇଠୁ ଚାହିଁଲେ ଆମେ ପୁଣି ଥରେ ରିଷ୍ଟୋର୍ କରିପାରିବା ଅର୍ ଏମ୍ପଟି ମଧ୍ୟ କରିପାରିବା। ଯେତେବେଳେ କଣ୍ଟ୍ରୋଲ ସହିତ ସିଫ୍ଟ ଦେନ୍ ଡିଲିଟ୍ ପ୍ରେସ୍ କରିବା, ସେଇଟା ପରମାନେଣ୍ଟ ଡିଲିଟ୍ ହେବ। ଓକେ, ତ ଯାହା କ୍ୱେଶ୍ଚିନ୍ସ କହିଛି ସେଇଟାକୁ ଫଲୋ କରିବା। ଦେଖନ୍ତୁ, ପ୍ରଥମ କାମ ଆମର ସରିଲା, ଗୋଟିଏ ଟେକ୍ସଟ ଫାଇଲ୍ କ୍ରିଏଟ୍ କଲେ। ଦେନ୍ ସେକେଣ୍ଡ କାମ ହେଉଛି and add some text like your personal address in the created text file. ତ ଏଇ ଯେଉଁ କ୍ରିଏଟେଡ୍ ଟେକ୍ସଟ ଫାଇଲ୍ରେ କିଛି ଆମେ ପର୍ସନାଲ ଆଡ୍ରେସ୍ ଏଡ୍ କରିବା। ତ ଏଇ ମାନେ କେମିତି ଓପେନ୍ କରିବା? ରାଇଟ୍ କ୍ଲିକ୍ କରିକି ଓପେନ୍ କରିପାରିବା, ଅଦରୱାଇଜ ଯେତେବେଳେ ଆମେ ଡବଲ କ୍ଲିକ୍ କରିବା, ଦେନ୍ ଓପେନ୍ ହେବ। ତ ଏଇଠି ମାନେ ଆଡ୍ରେସ୍ ଦେବା। ଧରି ନିଅନ୍ତୁ ମୁଁ ନେମ୍ ଦେଇଦେଉଛି, ଆପଣ ଆପଣଙ୍କ ନେମ୍ ଦେବେ, ମୁଁ exams Odia. Okay, then at post ବି ଆପଣ ଆପଣଙ୍କ ନାମ ଦେବେ, ମୁଁ exams Odia. Okay, then district, ଆପଣଙ୍କର ଡିଷ୍ଟ୍ରିକ୍ଟ ମାନେ ଏଡ୍ କରିବେ ଏଇଠି, ମୁଁ ଏକ୍ଜାମ୍ସ ଓଡ଼ିଆ ହିଁ ସବୁ ଗୁଡ଼ାକ ମୁଁ ଗୋଟେ କରିଦେଉଛି, state Odisha. Okay, then pin ଆପଣମାନେ ଯାହା ବି ଦେବେ, 123। ଓକେ, କିଛି ଗୋଟେ ମୁଁ ପର୍ସନାଲ ଆଡ୍ରେସ୍ ଗୋଟେ ଆମେ ଏଡ୍ ଏମିତି କଲେ, ଠିକ୍ ଅଛି। ଦେନ୍ କ'ଣ କହୁଛି ଦେଖିବା। ଦେନ୍ ପର୍ସନାଲ ଆଡ୍ରେସ୍ କରିବା ପରେ rename the text file your name and roll number. ତ ଏଇଟାକୁ ଆମେ କ'ଣ କରିବା? ସେଭ୍ କରିବାର ଅଛି। ଏଇଟାକୁ ଆମେ କ'ଣ କରିବା? କଣ୍ଟ୍ରୋଲ ଏସ୍ ଯେତେବେଳେ ଆମେ ପ୍ରେସ୍ କରିବା, କ'ଣ ହେବ? ଏଇଟା ସେଭ୍ ହେଇଯିବ। କଣ୍ଟ୍ରୋଲ ଏସ୍, ଅଦରୱାଇଜ ଏଇ ଫାଇଲକୁ କ୍ଲିକ୍ କରିକି ହିଁ ଏଇଠି ସେଭ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, କ'ଣ ହେବ? ଏଇଟା ସେଭ୍ ହେବ। ତ ସେଭ୍ ଅଛି ବୋଲି କେମିତି ଜାଣିବା? କ୍ଲୋଜ୍ କରିବା। କ୍ଲୋଜ୍ କରିବା ପରେ ପୁଣି ଯେତେବେଳେ ଆମେ କ'ଣ କରିବା? କ୍ଲିକ୍ କରିବା। ତ କ୍ଲିକ୍ କଲେ କ'ଣ ଏଇ ସବୁ ଗୁଡ଼ା ଆସୁଛି। It means ଫାଇଲରେ ଆମେ ଯାହା ବି ଏଡ୍ କରିଛନ୍ତି ଡାଟା ବା ଇନଫର୍ମେସନ୍, ସେଇଟା ସେଭ୍ ହେଇକି ଅଛି। ଓକେ, ଦେନ୍ ନେକ୍ସଟ କ'ଣ କହିଲା? ତ ଏଇଟା ଆମେ ଏଡ୍ କଲେ। ଦେନ୍ କ୍ୱେଶ୍ଚିନ୍ 3 କହୁଛି rename the text file your name and roll number. ଏଇ ଯେଉଁ ଫାଇଲଟି ଅଛି, ଏଇ ଫାଇଲକୁ ଆମେ କ'ଣ କରିବା? ରିନେମ୍ କରିବା, name and roll number add କରିବା। ତ ରିନେମ୍ କେମିତି କରିବା? ଏଇ ଟେକ୍ସଟ ଉପରେ ଯେତେବେଳେ ଆମେ କ୍ଲିକ୍ କରିବା, ଦେନ୍ ଟିକେ ମାନେ ସ୍ପେସ୍ ଛାଡ଼ି ଯେତେବେଳେ ଆଉଥରେ କ୍ଲିକ୍ କରିବା, ଦେନ୍ ଏଇଟା ରିନେମ୍ ହେବ। ଅଦରୱାଇଜ ଫଙ୍କସନ୍ 2 ଯେତେବେଳେ କ୍ଲିକ୍ କରିବା, ରିନେମ୍ ହେବ। ମୁଁ ଏଇଟାକୁ ରିନେମ୍ କରିଦେଉଛି ଏକ୍ଜାମ୍ସ ଓଡ଼ିଆ। ଓକେ, ଆପଣ ଆପଣଙ୍କର ନେମ୍ ଦେବେ, ଦେନ୍ ରୋଲ୍ ନମ୍ବର ମୁଁ 123456 ଆଡ଼୍ କରିଦେବି, ଠିକ୍ ଅଛି। Exams Odia 123456 name and roll ନମ୍ବରରେ ଏଇଟା ଏଡ୍ ହେଇଗଲା। ଦେନ୍ ଓକେ, ଏଇଟା କ'ଣ ଅଛି? ଓପେନ୍ ଅଛି। ଏଇଟାକୁ ମୁଁ କ୍ଲୋଜ୍ କରିଦେଉଛି। ଓକେ, ତ ପ୍ରଥମେ କ'ଣ କଲେ? ଗୋଟିଏ ଫାଇଲ୍ କ୍ରିଏଟ୍ କଲେ, ଗୋଟିଏ ଟେକ୍ସଟ ଫାଇଲ୍କୁ ଆମେ କ୍ରିଏଟ୍ କରିବା ଜାଣିଲେ। ଦେନ୍ ଏଥିରେ କିଛି ଟେକ୍ସଟ ଏଡ୍ କଲେ, ଲାଇକ୍ your personal ଆଡ୍ରେସକୁ ଆମେ ଏଡ୍ କରିବା ଜାଣିଲେ। ଦେନ୍ ସେଇଟାକୁ ସେଭ୍ କଲେ। ସେଭ୍ କରିବା ପରେ ସେ ଯଦି କହିବ ରିନେମ୍ କରିବା ପାଇଁ your name and roll number, ଯେଉଁ ଆଡମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଥିବ, ସେ ଆଡମିଟ୍ କାର୍ଡ଼ର ରୋଲ୍ ନମ୍ବରକୁ ଆପଣମାନେ ଟାଇପ୍ କରିବେ। ଓକେ, ଦେନ୍ କ୍ୱେଶ୍ଚିନ୍ 4 କ'ଣ କହୁଛି? କ୍ୱେଶ୍ଚିନ୍ 4 କହୁଛି make a copy text file and rename it by current date. ମାନେ ସେ କହୁଛି ଏଇ ଯେଉଁ ଟେକ୍ସଟ ଫାଇଲଟାର ଆମେ କ'ଣ କରିବା? ଗୋଟେ କପି ଗୋଟେ ବନେଇବା ଆଣ୍ଡ ଏଇଟାକୁ ଆମେ ରିନେମ୍ କରିବା କରେଣ୍ଟ ଡେଟ୍ରେ। ତ କଣ୍ଟ୍ରୋଲ ସି କରିବା, ଦେନ୍ କଣ୍ଟ୍ରୋଲ ଭି କରିବା। ଓକେ, ତ ଏଇଟା ଆସିଗଲା କ'ଣ? କପି ଫାଇଲ ଗୋଟେ ଆସିଗଲା ଏହାର। ତ ଏଇଟାକୁ ଆମେ କରେଣ୍ଟ ଡେଟ୍ରେ ରିନେମ୍ କରିବାର ଅଛି। ତ F2 press କରିବା। ଆଜି କେତେ? ଆଜି ହେଉଛି 18 ଜୁଲାଇ, ଦେନ୍ 2023। ଓକେ, ଆଜିର କରେଣ୍ଟ ଡେଟ୍ରେ କ'ଣ ହେଲା? ଏଇଟା ରିନେମ୍ ହେଇଗଲା। Because ଆମେ କେମିତି ଜାଣିବା ଏଇଟା କପି ହେଇଛି କି? Because ଏଇଟା ଯେତେବେଳେ କ୍ଲିକ୍ କରିବା, ଏଇଠି ଯାହା ବି ଇନଫର୍ମେସନ୍ ଅଛି, ଏଇଟା ବି କ୍ଲିକ୍ କରିବା ସମୟରେ ଇନଫର୍ମେସନ୍ ସେମ୍ ରହିବା ଦରକାର। Okay, information should be same, then we can say it is a ଏଇ ଫାଇଲଟି କପି ହେଇଛି। ଓକେ, ଦେନ୍ କ୍ଲିୟରଲି ଜାଣି ହେଲା। ଦେନ୍ କ'ଣ କହିଛି ଦେଖିବା। ସେ କହୁଛି question 5, after making those files, store in a new folder on the desktop and rename it by my folder. Okay, ଯେତେବେଳେ ଉପରେ ଯାହା ଯାହା ଇନଷ୍ଟ୍ରକ୍ସନ କହିଲା, ସେ ଇନଷ୍ଟ୍ରକ୍ସନ ଗୁଡ଼ାକ ଯେତେବେଳେ ଆମେ କ'ଣ କଲେ, ଫଲୋ କରିବା ପରେ ଯେଉଁ ଫାଇଲ ଗୁଡ଼ାକ କ'ଣ ହେଇଛି, ଷ୍ଟୋର ହେଇଛି, ଏଇ ଯେଉଁ ଫାଇଲକୁ କ'ଣ କରିବା? ଗୋଟେ ନ୍ୟୁ ଫୋଲ୍ଡର କ୍ରିଏଟ୍ କରିବା ଆଣ୍ଡ ନ୍ୟୁ ଫୋଲ୍ଡରରେ ଫାଇଲକୁ ଷ୍ଟୋର କରିବା। ଓକେ, ଦେନ୍ ଏଇ ଫୋଲ୍ଡରକୁ ରିନେମ୍ କରିବା ମାଇ ଫୋଲ୍ଡର ବୋଲି, ଠିକ୍ ଅଛି। ଏଇ ସବୁ ଗୁଡ଼ାକୁ କ'ଣ କରିବା? ରିନେମ୍ ଗୋଟେ ମାନେ ନ୍ୟୁ ଫୋଲ୍ଡର ଗୋଟେ କରିବା। ନ୍ୟୁ ଫୋଲ୍ଡର କରିବାର କ'ଣ ଦୁଇଟି ଉପାୟ ଅଛି। ଗୋଟେ ହେଉଛି କଣ୍ଟ୍ରୋଲ ସିଫ୍ଟ ଏନ୍ ପ୍ରେସ୍ କଲେ ଗୋଟେ ନ୍ୟୁ ଫୋଲ୍ଡର ଦେଖନ୍ତୁ ଓପେନ୍ ହେଲା। ଅଦରୱାଇଜ ରାଇଟ୍ କ୍ଲିକ୍ କରିବା, ନ୍ୟୁ ଯିବା, ଦେନ୍ ଗୋଟେ ନ୍ୟୁ ଫୋଲ୍ଡର କ୍ରିଏଟ୍ କରିପାରିବା। ଓକେ, ଦେନ୍ ନ୍ୟୁ ଫୋଲ୍ଡର ଆସିଗଲା। ତ ଏଇ ନ୍ୟୁ ଫୋଲ୍ଡରରେ ଏଇ ଦୁଇଟା ଫାଇଲକୁ ଆମେ ଷ୍ଟୋର କରିବା। କ'ଣ କରିବା? ସିମ୍ପଲ କାମ ହେଉଛି, that is ପ୍ରଥମ କାମ ହେଉଛି ସିଲେକ୍ଟ ଦେନ୍ ଡ୍ରାଗ୍ କରିଦେବା, ଅଦରୱାଇଜ କଟ୍ ପେଷ୍ଟ। ଓକେ, ଏମିତି କରି ମଧ୍ୟ ଆମେ ଏଥିରେ ଷ୍ଟୋର କରିପାରିବା। ତ ଏଥିରେ କ'ଣ ହେଲା? ବର୍ତ୍ତମାନ ନ୍ୟୁ ଫୋଲ୍ଡରରେ ଫାଇଲଟି ଦେଖନ୍ତୁ, ଦୁଇଟା ଫାଇଲ କ'ଣ ହେଇଛି? ଷ୍ଟୋର ହୋଇଯାଇଛି। ଓକେ, ଜାଣି ହେଲା। ଦେନ୍ ଯିବା କ'ଣ କହିଛି। ତାପରେ କ୍ୱେଶ୍ଚିନ୍ 6 କହିଛି make a copy folder of created my folder. ଏଇ ଯୋଉ ଦେନ୍ ଏଇଟାକୁ ଆମେ ରିନେମ୍ କରିନାହାନ୍ତି, ରିନେମ୍ କରିବା। F2 press କରିବା, ମିନ୍ସ କ'ଣ? That is rename କରିବା my FOLDER folder. Okay, ତ ଦେନ୍ କ୍ୱେଶ୍ଚିନ୍ 7 ଅନୁସାରେ, କ୍ୱେଶ୍ଚିନ୍ 6 ଅନୁସାରେ make a copy folder of created my folder. ତ ଏଇ ମାଇ ଫୋଲ୍ଡରର କ'ଣ କରିବା? ଗୋଟିଏ କପି ଫୋଲ୍ଡର କ୍ରିଏଟ୍ କରିବା। ଦେଖନ୍ତୁ, Control C Control V, Control C Control V ଆସିଗଲା ନା? ଦେଖନ୍ତୁ, ମାଇ ଫୋଲ୍ଡରର ଗୋଟିଏ ଆସିଗଲା, କପି ଫୋଲ୍ଡର ଆସିଗଲା। ଦେନ୍ କ'ଣ କହିଛି ଦେଖିବା। ଦେନ୍ କହିଛି make two bitmap image by renaming QDE and QDE1। ଦୁଇଟା bitmap image ଆମେ କ୍ରିଏଟ୍ କରିବାର ଅଛି, ସେଟାକୁ ଆମେ ରିନେମ୍ କରିବା, ପ୍ରଥମଟାକୁ QDE and ଅନ୍ୟଟିକୁ QDE1 ରେ ଆମେ ଓକେ ରିନେମ୍ କରିବା। ତ ଦେନ୍ ଦେଖିବା ଆମେ ବିଟମ୍ୟାପ୍ ମାନେ ବିଟମ୍ୟାପ୍ ର ଇମେଜ କେମିତି କ୍ରିଏଟ୍ କରିବା। ମାଉସରେ ରାଇଟ୍ କ୍ଲିକ୍ କରିବା, ଦେନ୍ ନ୍ୟୁ କୁ ଯିବା। ଦେଖନ୍ତୁ, ଏଇଠି ଅଛି ଗୋଟେ ବିଟମ୍ୟାପ୍ ଇମେଜର ଅପସନ୍ ଅଛି। ତ ଏଇଟାକୁ ଆମେ ଯେତେବେଳେ କ୍ଲିକ୍ କଲେ, ତ ପ୍ରଥମଟାକୁ ରିନେମ୍ କରିବା QDE। Okay, ଦେନ୍ ତ ଏଇଟା କ'ଣ ମାନେ ରିଫ୍ରେଶ ହେଇଗଲା। ଦେନ୍ ଏଇଟାକୁ ହିଁ କଣ୍ଟ୍ରୋଲ C control V କରି ମଧ୍ୟ କରିପାରିବା। ଏଇଟାକୁ ଆମେ F2 ଯିବା, QDE1। Okay, QDE1 କହିଛି ନା, QDE1 କହିଛି। ତ ଆମର ଦୁଇଟା ବିଟମ୍ୟାପ୍ ଇମେଜ କ୍ରିଏଟ୍ ହୋଇଗଲା। ଓକେ, ଯାହା ଯାହା କହିଛି ସେଇ ଅନୁସାରେ କରିବାର ଅଛି। ଦେନ୍ କ'ଣ କହିଛି ଦେଖିବା। After making it store into a new folder. Okay, ଯେତେବେଳେ ଦୁଇଟା QDE bitmap image and QDE1 bitmap image ଯେତେବେଳେ କ୍ରିଏଟ୍ ହେଲା, ଏଇଟା ଗୋଟେ ନ୍ୟୁ ଫୋଲ୍ଡରରେ ଆମକୁ ଷ୍ଟୋର କରିବାର ଅଛି। ତ ନ୍ୟୁ ଫୋଲ୍ଡର ଗୋଟେ କ୍ରିଏଟ୍ କରିବା, ଏଇଟାକୁ ସିଲେକ୍ଟ କରିବା, ସିମ୍ପଲ ଡ୍ରାଗ କରିବା। ଦେନ୍ କ'ଣ ହବ? ଗୋଟେ ଆମର ନ୍ୟୁ ଫୋଲ୍ଡରରେ କ୍ରିଏଟ୍ ହୋଇଗଲା। ଓକେ, ଗୋଟିଏ ନ୍ୟୁ ଫୋଲ୍ଡର କ୍ରିଏଟ୍ ହେଇଗଲା। ଦେନ୍ ରିଫ୍ରେଶ କରିବା, ତ ଏଇଟା ହେଇଯିବ କ'ଣ, ଯେତେବେଳେ ଆମେ ନ୍ୟୁ ଫୋଲ୍ଡର ଉପରେ କ୍ଲିକ୍ କରିବା, ଦେନ୍ ଏଥିରେ ଦୁଇଟି bitmap image QDE and QDE, ଯାହା ସେ ରିନେମ୍ କରିବା ପାଇଁ କହିଛି ସେଇ ଅନୁସାରେ ଆସିଗଲା। ଦେନ୍ କ'ଣ କରିବା ପାଇଁ କହିଛି କ୍ୱେଶ୍ଚିନ୍ 9ରେ? Make a compressed zip folder which file and folder you have created. Okay, ଯାହା ବି ଫାଇଲ୍ ଆଣ୍ଡ ଫୋଲ୍ଡର ଆମେ କ୍ରିଏଟ୍ କରିଛନ୍ତି, ଏଇ ସବୁ ଗୁଡ଼ାକୁ ନେଇକି ଗୋଟେ କମ୍ପ୍ରେସ୍ଡ ଜିପ୍ ଫୋଲ୍ଡର ଆମେ କ୍ରିଏଟ୍ କରିବା। Because ଏଇ ସବୁ ଗୁଡ଼ା ଯଦି ଆମେ ପ୍ରପର୍ଟି ଚେକ୍ କରିବା, ପ୍ରପର୍ଟି କେତେ ଆସିଯାଉଛି ୟାର? 336 ବିଟ୍ ଆସିଯାଉଛି। ତ ଏ ସବୁ ଯାକୁ ନେଇକି ଆମେ ଗୋଟେ ଜିପ୍ ଫୋଲ୍ଡର କ୍ରିଏଟ୍ କରିବା। ତ ଜିପ୍ ଫୋଲ୍ଡର କେମିତି ଆମେ କ୍ରିଏଟ୍ କରିବା? ସିମ୍ପଲ ରାଇଟ୍ କ୍ଲିକ୍ କରିକି ନ୍ୟୁକୁ ଯିବା, ଦେନ୍ ଏଇଠି ଗୋଟେ ଜିପ୍ ଫୋଲ୍ଡର ଗୋଟେ ଆମେ କ୍ରିଏଟ୍ କରିବା। ଏଇ ଜିପ୍ ଫୋଲ୍ଡର ଭିତରେ ପୁଣି ଥରେ କ'ଣ କରିବା? ସବୁ ଗୁଡ଼ାକ ଆଣିକି ଆମେ ଷ୍ଟୋର କରିପାରିବା। ଅଦରୱାଇଜ ଆମେ କେମିତି କରିପାରିବା ଦେଖନ୍ତୁ, ଭେରି ସିମ୍ପଲ। That is, ମୁଁ ଏଟାକୁ ଡିଲିଟ୍ କରୁଛି ଜିପ୍ ଫୋଲ୍ଡରଟିକୁ। ଓକେ, because shift ସହିତ ଡିଲିଟ୍ ପ୍ରେସ୍ କରିବାରୁ ପରମାନେଣ୍ଟ ଡିଲିଟ୍ ହେଲା। ସବୁ ଗୁଡ଼ାକୁ କ'ଣ କରିବା? ସିଲେକ୍ଟ କରିବା, ଦେନ୍ ରାଇଟ୍ କ୍ଲିକ୍ କରିବା। ଏଇଠି ଦେଖନ୍ତୁ ସେଣ୍ଡ ଅପସନ୍ ଅଛି, ସେଣ୍ଡ ଟୁ କୁ ଯିବା। ଏଠି କମ୍ପ୍ରେସ୍ଡ ଜିପ୍ଡ ଫୋଲ୍ଡର ଗୋଟେ କ୍ରିଏଟ୍ କରିବା। ତ ଏଇଠି କ'ଣ ହେଲା? ଆମର କମ୍ପ୍ରେସ୍ଡ ଜିପ୍ଡ ଫୋଲ୍ଡର କ୍ରିଏଟ୍ ହେଇଗଲା। ଓକେ, କମ୍ପ୍ରେସ୍ଡ ଜିପ୍ ଫୋଲ୍ଡର ସବୁ ଗୁଡ଼ାକ କ୍ରିଏଟ୍ ହେଲା। ଆଚ୍ଛା, ଏଥିରେ ଅଛି ନା ନାହିଁ କେମିତି ଜାଣିବା? ଯେତେବେଳେ ଏହା ଉପରେ ଆମେ ଡବଲ କ୍ଲିକ୍ କରିବା, ଦେନ୍ କ'ଣ ହବ? ତ ସବୁ ଗୁଡ଼ାକ ଫାଇଲ୍ ଏଇଠି ଯାହା ବି ଅଛି ଏଇ ଫାଇଲ୍ ମଧ୍ୟକୁ ଆସିବ। ପୁଣି ଥରେ ମାଇ ଫୋଲ୍ଡରକୁ କ୍ଲିକ୍ କଲେ ଏଥିରେ ଆମେ ବିଟମ୍ୟାପ୍ ଇମେଜ ପାଇବା। ଓକେ, ସରି, ମାଇ ଫୋଲ୍ଡରରେ ଆମେ ଏକ୍ସାମ୍ସ ଓଡ଼ିଆ ଏଇଟା ଆମେ କ୍ରିଏଟ୍ କରିଥିଲେ। ଓକେ, ମାନେ ଡେଟ୍। ଦେନ୍ ମାଇ ଫୋଲ୍ଡର ଗୋଟେ କପି କ୍ରିଏଟ୍ କରିଥିଲେ, ନ୍ୟୁ ଫୋଲ୍ଡରରେ ବିଟମ୍ୟାପ୍ ଇମେଜ ଆମେ କ୍ରିଏଟ୍ କରିଥିଲେ। ଦେନ୍ ଏଥିରେ ଆମେ ବିଟମ୍ୟାପ୍ ଇମେଜ ଗୁଡ଼ାକ ପାଇଯିବା, QDE, QD1 ସବୁ ଗୁଡ଼ାକ କ'ଣ ହେଲା? ଗୋଟେ କମ୍ପ୍ରେସ୍ଡ ଫୋଲ୍ଡରରେ ଆସିକି that is କ'ଣ ହେଲା? ଷ୍ଟୋର ହେଇଗଲା। କ୍ଲିୟରଲି ବୁଝି ହେଉଛି ନା ନାହିଁ? ତ ଏଇ କମ୍ପ୍ରେସ୍ଡ ଫୋଲ୍ଡର ଯେତେବେଳେ ଷ୍ଟୋର ହେଇଯିବ, ତ ଏଇ ମାନେ ଏଥିରେ କ'ଣ ହବ ନା ଡାଟାଟା ସବୁବେଳେ ଗୋଟେ ଲାର୍ଜ ସାଇଜ୍ର ଡାଟାଟା ସ୍ମଲ୍ ସାଇଜ୍ର ଡାଟାରେ କ୍ରିଏଟ୍ ହେଇଯିବ। କ୍ଲିୟରଲି ବୁଝିହେଲା? ଦେନ୍ ଯିବା ନେକ୍ସଟ କ'ଣ କହିଛି? After making it copy a zip folder. ତ ଏଇ ଜିପ୍ ଫୋଲ୍ଡର ଗୋଟିଏ କ'ଣ କରିବା? ଜିପ୍ ଫୋଲ୍ଡର ଗୋଟିଏ କପି ଫୋଲ୍ଡର ପକେଇବା। ତ ଏଇଟାକୁ ଆମେ ରିନେମ୍ ଦେଇଦେବା, that is zip folder. Okay, zip folder ଗୋଟେ ଆସିଗଲା। ଦେନ୍ ଏହାର ଗୋଟେ କପି ଫୋଲ୍ଡର କରିବା, Control C Control V. Okay, zip folder ଗୋଟିଏ କପି ଫୋଲ୍ଡର ମଧ୍ୟ ଆସିଗଲା। ତ ଏମିତି କିଛି କ୍ୱେଶ୍ଚିନ୍ସ ଯଦି ମାଇକ୍ରୋସଫ୍ଟ ୱିଣ୍ଡୋକୁ ନେଇ ଆସିବ, ଓକେ, ମାନେ ଡାଟା ବନେଇବା କିମ୍ବା ଡାଟାକୁ କମ୍ପ୍ରେସ୍ କରିବା, ଡାଟାକୁ ନ୍ୟୁ ଫୋଲ୍ଡର କରିବା, ଓକେ, ଡାଟାକୁ ମୁଭ୍ କରିବା, ସେଣ୍ଡ କରିବା ସେନ୍ସରେ ଆମେ କରିପାରିବା। ଓକେ, ତ ଏହା ଥିଲା କିଛି ମାନେ sample questions. Okay, I think ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଦେନ୍ ପୁଣି ଥରେ କିଛି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ କିଛି ସ୍କିଲ୍ ଟେଷ୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। Thanks for watching this class.